ଅଦିନିଆ ବର୍ଷାରେ ବେହାଲ ଗାଁ ରାସ୍ତା। ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ଲାଗୁଛି ଯେମିତି ସମୁଦ୍ର ଭିତରେ ଦ୍ୱୀପଟିଏ ଏହି ଗାଁ। ମୟୁରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଦାମୋଦରପୁର ଗାଁ ମୁଖ୍ୟ ରାସ୍ତାର ଏ ଦୃଶ୍ୟ ଚକିତ କରିଦେଉଛି ନିଶ୍ଚୟ। ଉଦଳାରୁ ବଡ଼ସାହି ଯାଇଥିବା ରାସ୍ତାର ଦୁଇଟି ସ୍ଥାନରେ ଅକାତକାତ ପାଣି ଛିଡ଼ା ହୋଇଥିବା ବେଳେ ଏହି ରାସ୍ତାରେ ଯାତାୟାତ ଏକଦମ ଠପ୍ ହୋଇଯାଇଛି। ଅନ୍ୟପଟେ ଯଦି କେହି ରାଣୀବନ୍ଧ ଚମ୍ପାଗଡ଼ି ଗାଁ ଆଡ଼ୁ ଆସିଲେ, ତାହେଲେ ବି ରାସ୍ତାରେ ପାଣି ଭିତର ଦେଇ ଆସିବାକୁ ପଡ଼ିବ ସେମାନଙ୍କୁ। ଗଙ୍ଗାହାର ନଦୀ ଫୁଲିବା ଫଳରେ ଗାଁ ହୋଇଛି ଜଳବନ୍ଦୀ। ପୁରା ଗାଁର ଲୋକେ ଘରେ ରହିବା ଛଡ଼ା ଗାଁ ବାହାରକୁ ଯିବାକୁ ବାଟ ନାହିଁ। ପ୍ରତିବର୍ଷ ଏହି ସମାନ ସମସ୍ୟା ଲୋକଙ୍କ କ୍ଷୋଭକୁ ବଢ଼ାଇ ଚାଲିଛି। ଗଙ୍ଗାହାର ନଦୀରେ ଆଡ଼ିବନ୍ଧ ନିର୍ମାଣ ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲେ ବି ଏ ଦିଗରେ ପଦକ୍ଷେପ ନିଆ ନଯିବାରୁ ଏମିତି ପରିସ୍ଥିତି ସୃଷ୍ଟି ହୋଇଥିବା କହିଛନ୍ତି ଗ୍ରାମବାସୀ।
ବନ୍ୟା ଚାରିଆଡ଼େ ତ ପାଣି ମାଡ଼ିକି ରହିଛି, ଆଉ କିଛି କରିବାର ଉପାୟ ନାହିଁ। ନା, କେହି ବାହାରି ପାରୁନାହାନ୍ତି। କେବଳ ଘର ଫର ଭାଙ୍ଗୁଛି, ପାଣି ଯେଉଁ ପଶିଲା ଘର ଭାଙ୍ଗୁଛି। ଲୋକ ସେଇ ଘରେ ରହୁଛନ୍ତି, ଆଉ କ'ଣ କରିବେ? ଖାଇବା ପିଇବା କିଛି ନାହିଁ, ଯାହା ଥିଲା ଘରେ ସେଇଆ ସରିଗଲା ପରେ ଉପାସ। କ'ଣ କରିବା ଆଉ, ଯାଇ ତ ହେବନି ବାହାରକୁ। ସରକାରୀ ବାବୁ କେହି ଆସୁନାହାନ୍ତି। ସାପ ଫାପ ବାହାରୁଛନ୍ତି, ଯେଉଁ ପାଣି ଆସିଛି, ପାହାଡ଼ିଆ ପାଣିଟା ଆସିଛି, ସାପ ଏକା ଆସୁଛନ୍ତି। ସାପ କାଲି ଆମେ ଗାଁରେ ତିନି ଚାରିଟା ଦେଖିଥିଲୁ ସାପ। କେହି ଆସୁନାହାନ୍ତି ଆଜ୍ଞା।
ଆମର ଘର 25 ଘର ଖଣ୍ଡେ ହେବ। ପାଣି ଘେର ଭିତରେ ଆମେ ରହିଛୁ। ଆଉ ବନ୍ୟାରେ ଚାରିକଡ଼ ବନ୍ୟା ତ ଘେରିକି ରଖିଲା, ଆଉ ନଦୀ ଆମକୁ ଘେରି ରଖୁଛି। ପ୍ରତ୍ୟେକ ଏଇ ଗଙ୍ଗାହାର ନଦୀ। ଆମେ ରହିଲୁଣି 3 ଦିନ ହେବ। ହଁ, ଆଗକୁ ବର୍ଷା ହେଲେ ସମ୍ଭାବନା ରହିଛୁ, ରହିବୁ ପ୍ରତିବର୍ଷ। ଏବଂ ନଦୀ ଅତଡ଼ା ଖାଇ ଖାଇ ଆମ ଗାଁକୁ ଏଫେକ୍ଟ କଲାଣି ସାଇଡ଼ଟା। ଯେତେ ପ୍ରକାର କହୁଛୁ ସରକାରଙ୍କୁ ଯେ କିଛି ଆଡ଼ିବନ୍ଧ ଦେଉନ୍ତୁ, କିଛି ପ୍ରକାର ବିକଳ୍ପ ନାହିଁ, ମିଳୁନି, ଦେଉନାହାନ୍ତି। ଧନଜୀବନ ଘର ଭାଙ୍ଗିଛି, ଗୁହାଳ ଘର ଭାଙ୍ଗୁଛି, ଆଉ ବିଲବାଡ଼ି କ୍ଷତି ହେଇଛି। ଏମିତି ଯିବାର କୌଣସି ସୁବିଧା ନାହିଁ। ଗାଁରେ ଆଶା ଦିଦି ମଧ୍ୟ ଅଛନ୍ତି, କିନ୍ତୁ ଗାଁକୁ ପଶିବା ପାଇଁ କିଛି ବାଟ ନାହିଁ। ଯାହା ସେ ଆଶା ଦିଦି ଯଦି ଡାକିକି କାହାକୁ ନେଇକି ବାହାରକୁ ନେଇପାରିବେ, ନହେଲେ।
2 ଦିନ ହୋଇଗଲା ପୁରା ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛି। ହେଲେ ଖବର ପାଇ ବି ପ୍ରଶାସନ ଏହି ଗାଁରେ ପହଞ୍ଚିବାକୁ ବ୍ୟବସ୍ଥା କରିନି। ବର୍ଷା ପୂର୍ବରୁ ଘରେ ଯାହା ଖାଦ୍ୟ ଥିଲା ଶେଷ ହେଲାଣି। ରାସନ ସଉଦା କିଣିକି ଆଣିବା ବି ଏବେ କଷ୍ଟକର। ଲୋକେ ଚିନ୍ତାରେ ସମସ୍ୟାରେ ଥିବାବେଳେ ପ୍ରଶାସନିକ ଅଧିକାରୀ କିନ୍ତୁ କରୋନା ଆଳରେ ଖସିଯିବାକୁ ବସିଛନ୍ତି।
କେମିତି ବାହାରିବେ? ଚାରିବାଟ ତ ଜଳିବନ୍ଦି ହେଇଯାଇଛି, ଆଉ ବାହାରି ହେଉନି କେଣେ ଆଉ।
କେତେଟା ବାଟ ଆପଣଙ୍କ ଗାଁକୁ?
ଆମ ତିନିଟା ବାଟ। ଏ ତିନିଟା ବାଟ, ଏ ବାଟେ ଯାଉଛି, ଉଦଳା ବାଟେ ଯାଉଛି, ଏ ବାଟେ ବଡ଼ ସେଇ ବାଟେ ବତନଟି ବାଟେ ଯାଇଛି, ସେଟା ଖୁଣ୍ଟା ବାଟେ ଯାଇଛି। ଆଉ କେଣେ ତ ଯାଇ ହେଉନି। ଆଉ ବନ୍ୟା ହେଲେ କେଣେ ଯାଇ ହେବନି, ପାଣି ତ ଚାରିବାଟେ ଘେରି ଯାଉଛି। ଆଉ ଏ 3 ଦିନ ହେଇଗଲାଣି। ଆଉ କେମିତି କ'ଣ ଯାହା ଅଛି ଖାଉଛେ ସେରକମ ଆଉ।
ସରକାରୀ ବାବୁ?
କେହି ଆସୁନାହାନ୍ତି। ଏଇଠି ଗୋଟେ ଆଡ଼ିବନ୍ଧ ଗୋଟେ ହେଲେ ଟିକେ ଆଉ ଟିକେ ଭଲ ହୁଅନ୍ତା। ଏଇ ନଦୀରୁ ଏଠି ଟିକେ ଆଡ଼ିବନ୍ଧ ଗୋଟେ ଯଦି ହୁଅନ୍ତା, ଏ ଖାଇଯାଉଛି ସବୁ ନଦୀ କୂଳ ଗୁଡ଼ାକ।
ପ୍ରତିବର୍ଷ ସମାନ ଅବସ୍ଥା, ସମାନ ବ୍ୟବସ୍ଥା, ତଥାପି ନିର୍ବିକାର ନେତା, ବେଫିକର ବାବୁ। ଯେଉଁମାନେ ଅସମୟରେ ଲୋକଙ୍କ ପାଖରେ ପହଞ୍ଚିବା କଥା, ସେଇମାନେ ଏବେ ଲୁଚୁଛନ୍ତି। ଆଶା କରିବୁ ଏହି ରିପୋର୍ଟ ଦେଖି ଉତ୍ତରଦାୟିତ୍ୱ ମୁଣ୍ଡକୁ ନେବେ ମହାଶୟମାନେ। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।